ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ପାର୍ବଣ ସମୟରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଭାଷାଭାଷୀମାନଙ୍କର କିଛି ନା କିଛି ଓଷା ବ୍ରତ ଚାଲିଥାଏ। ଏଇ ଦେଖୁନାହାନ୍ତି, ପାର୍ବଣ ସମୟରେ ଭାଇ ପୁଅମାନଙ୍କର ମଙ୍ଗଳ କାମନା କରି କିପରି ଦକ୍ଷିଣ ଓଡ଼ିଶାରେ ପାଳନ କରାଯାଇଥିଲା ଫୁଲେରୀ ଅମାବାସ୍ୟା।
କଥାରେ ଅଛି 12 ମାସରେ 13 ପର୍ବ, ଆଉ ଏହା ଭିତରୁ ପୋଲାରି ଓଷା ଏକ ଅନ୍ୟତମ ପର୍ବ। ଆଉ ଏହି ପର୍ବ କାହିଁ କେଉଁ କାଳରୁ ପାଳନ ହୋଇ ଆସୁଥିବା ବେଳେ ପିଢ଼ି ପରେ ପିଢ଼ି ପରମ୍ପରା ଭଳି କରି ଆସୁଛନ୍ତି ଲୋକେ। ଆଶ୍ୱିନ ମାସରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଅର୍ପଣ କରାଯାଇଥାଏ। ଏହା ମହାଳୟା ଅମାବାସ୍ୟା ଭାବେ ବେଶ୍ ପରିଚିତ। ଆଉ ଏହି ମହାଳୟା ଅମାବାସ୍ୟାରେ ମହିଳାମାନେ ପୋଲରି ଓଷା ବା ବ୍ରଜ ମହାକାଳୀ ବ୍ରତ ପାଳନ କରିଥାନ୍ତି। ମହିଳାମାନେ ସକାଳୁ ଉଠି ଅପାମାରଙ୍ଗ ଡାଳରେ ଦାନ୍ତ ଘଷି ନିଜର ଉପବାସ ରଖି ଘରେ ଘରେ ବ୍ରଜ ମହାକାଳୀଙ୍କୁ ପୂଜା କରିଥାନ୍ତି। ଏଥିପାଇଁ ଗାଁ ହେଉ ଅବା ସହରର ସମସ୍ତ ସ୍ଥାନରେ ନିଜ ନିଜ ଘରେ ଶିଶୁମାନେ ଅନ୍ୟମାନଙ୍କ ଘର ଘର ବୁଲି ଭିକ୍ଷା ମାଗିଥାନ୍ତି।
ଏଠି ଧନୀ ଗରିବ ଜାତି ଅଜାତି କିଛି ନଥାଏ, ସମସ୍ତଙ୍କ ଘରକୁ ସମସ୍ତେ ଯାଆନ୍ତି। ସାଧାରଣତଃ 3 ଜଣ, 5 ଜଣ, 7 ଜଣ, 21 ଜଣ ଅଥବା କେଉଁ କେଉଁ ଗାଁରେ ମଧ୍ୟ ସାହି ବା ପଡ଼ା ବା ଗ୍ରାମ ସର୍ବସାଧାରଣ ଠାରୁ ଭିକ୍ଷା ଆଦାୟ କରି ସେଥିରେ ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହୋଇଥାଏ ବିଭିନ୍ନ ପ୍ରକାର ବ୍ୟଞ୍ଜନ। ତା ଭିତରେ ମୁଖ୍ୟ ହେଉଛି ଅଟକାଳି ଆଉ ଗୁଡ଼ଗୁଡ଼ା ତୃଣ ତଥା ସାତ ସାଗର ଖରଡ଼ା। ଏସବୁକୁ ନେଇ ସେମାନେ ମାଆଙ୍କ ନିକଟରେ ପୂଜା କରନ୍ତି। ସେଇଠି ବଜ୍ର ମହାକାଳୀ ବ୍ରତ ହିସାବରେ ତାକୁ ପାଳନ କରିଥାନ୍ତି।
ଏଥିରେ 3 ଜଣ, 7 ଜଣ, 21 ଜଣ ସାମିଲ ହେଉଥିବା ବେଳେ କିଛି ସ୍ଥାନରେ ଗାଁରେ ଥିବା ସମସ୍ତ ସାହିର ଶିଶୁମାନେ ସାମିଲ ହେଉଥିବା ଦେଖିବାକୁ ମିଳିଥାଏ। ଏମାନେ ସମସ୍ତଙ୍କ ଘର ଘର ବୁଲି ଖାଦ୍ୟ ସାମଗ୍ରୀ ପାଇଁ ଭିକ୍ଷା ମାଗିଥାନ୍ତି। ଆଉ ଏହାକୁ ସନ୍ଧ୍ୟା ସୁଦ୍ଧା ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଏକାଠି ଖାଇଥାନ୍ତି। ସମସ୍ତଙ୍କ ଘରେ ପୂଜାର୍ଚ୍ଚନା ପରେ ଏକାଠି ଖାଇବାର ମଜା ଆଣିଦେଇଥାଏ ଏକ ନିଆରା ମଜା ଓ ଭାଇଚାରାର ସମ୍ପର୍କ। ଶିଶୁମାନେ ଭିକ୍ଷା କରିଥାନ୍ତି ଏଇଥିପାଇଁ କି ଗାଁରେ କିମ୍ବା ନିଜ ଅଞ୍ଚଳରେ କିଏ କାହାର ଶତ୍ରୁ ନ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ମିତ୍ର। ଏଥିପାଇଁ ତ ଭିକ୍ଷା ମାଗିଲେ ରାଗ ରୁଷା ଭେଦଭାବକୁ ଭୁଲି ଶିଶୁମାନଙ୍କୁ କିଛି ନା କିଛି ଦାନ କରିଥାନ୍ତି। ଆଉ ଏଭଳି ଏକ ପରମ୍ପରା ଦେଖିବାକୁ ମିଳିଥାଏ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ। ଆଉ ଏହି ପୋଲାରି ଓଷା ବେଶ ଧୁମଧାମରେ ପାଳିତ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଗାଁରେ। ସକାଳୁ ସକାଳୁ ମହିଳାମାନେ ସ୍ନାନ ସାରିବା ପରେ ନିଜ ଘର ଶିଶୁମାନଙ୍କୁ ଭିକ୍ଷା ମାଗିବାକୁ ପଠାଇଥାନ୍ତି। ଏହାପରେ ଏହାକୁ ନେଇ ବିଭିନ୍ନ ପିଠା ତିଆରି କରାଯାଇଥାଏ। ପୂଜାରେ ମାଙ୍କ ନିକଟରେ 7 ଶାଗ, ଖୋସଳା, ଖଡ଼ା, ମୁନିକା, କଖାରୁ, ବୋଇତାଳୁ, ପୋଇ, ନେଉଟିଆ, 7 ପରିବା, ଗଇଁଠା, କାକରା ଭୋଗ ଲାଗି କରାଯାଇଥାଏ। ଏହା ସହ ଅଁଳା ଡାଳ, ବେଲ ଡାଳ, ଧାନ ଗଛ, କରା ଡାଳ, ଓଲ ଡାଳ, ବର୍ଜମୂଳି ଡାଳ, ଆଖୁ ଡାଳ ଭଳି 7 ପ୍ରକାର ଗଛର ଡାଳ ମଧ୍ୟ ପୂଜା କରାଯାଇଥାଏ। ଜହ୍ନିରେ ଏକ ଘୋଡ଼ା ତିଆରି କରି ବଳି ପକାଯାଏ। ଏହି ବ୍ରତ ସରିବା ପରଦିନ ଏହି ଗଛରେ ଶିଶୁମାନଙ୍କୁ ମାଡ଼ ମରାଯାଇଥାଏ। ଆଉ ଏହାଦ୍ୱାରା ସେମାନେ ବଜ୍ର ହେବା ସହ ସୁସ୍ଥ ରହିବା ନେଇ ବିଶ୍ୱାସ ରହିଛି। ଏହା ସହ ପରିବାରର ମଙ୍ଗଳ ତଥା ସୁସ୍ଥ ଜୀବନ ଯାପନ କରିବା ଲାଗି ମା ବଜ୍ରକାଳୀଙ୍କ ନିକଟରେ ଶରଣ ପଶିଥାନ୍ତି ବ୍ରତଧାରୀ ମହିଳାମାନେ।
ବଜ୍ରମୂଳି ଗଛ ଗୋଟେ ଅଛି, ତାକୁ ଦାନ୍ତକାଠି କରି ବ୍ୟବହାର କରନ୍ତି ଏବଂ ସେଇ ଡାଳରେ ତାଙ୍କର ଶିଶୁମାନଙ୍କୁ 2-4 ଥର ବାଡ଼ାବାଡ଼ି କରନ୍ତି। କାହିଁକି ଗୋଟେ ବିଶ୍ୱାସ ଥାଏ ସେ ପତ୍ରର ଯେଉଁ ରାସାୟନିକ ଗୁଣ ଅଛି, ତା ଫଳରେ ତା ଥିବା ଦେହରେ ଥିବା ଚର୍ମ ରୋଗ ଇତ୍ୟାଦି ଦୂର ହୋଇଥାଏ ଏବଂ ଦେବୀ ମଧ୍ୟ ପ୍ରସନ୍ନ ହୁଅନ୍ତି।
ସେମାନଙ୍କ ସନ୍ତାନ ସନ୍ତତିଙ୍କ ମଙ୍ଗଳ ପାଇଁ ଏହି ବ୍ରତ ବା ଓଷା ଯାଇଥାଏ।
ପୁରାଣରେ ବର୍ଣ୍ଣିତ ଅଛି, ସାଧବ ଘର ଏହି ବ୍ରତ କରୁଥିଲେ। ସାଧବ ବୋହୂ ପୂଜା ପୂର୍ବରୁ ଏକ ଚାଉଳ ଖାଇ ଦେଇଥିଲେ, ଯାହାଫଳରେ ମା ବର୍ଜ ମହାକାଳୀ କ୍ରୋଧିତ ହୋଇ ତାଙ୍କର ସନ୍ତାନ ଚୋରାଇ ନେଇଥିଲେ। ସାଧବ ବୋହୂ ନିଷ୍ଠାର ସହ ବ୍ରତ କରିବାରୁ ମା ତାଙ୍କର ସନ୍ତାନ ଫେରାଇ ଦେଇଥିଲେ। ପୋଲାରୀ ଓଷାକୁ ନେଇ ଗାଁଠୁ ସହର ସବୁଆଡ଼େ ସୃଷ୍ଟି ହୋଇଥିଲା ଏକ ନିଆରା ପରିବେଶ।
ଜୀବନ ଏକ ନାଟକ। ନାଟକରେ ଅଭିନୟ କରିସାରିବା ପରେ ଯେପରି କଳାକାରର ଭୂମିକା ସରିଯାଏ, ଠିକ୍ ସେହିପରି ମଣିଷର ଜୀବନ